ନମସ୍କାର, ସାରା ଓଡ଼ିଶା ସହ ମୁଁ ବିଭୁରଞ୍ଜନ। ଏବେ ଆସନ୍ତୁ ବିସ୍ତୃତ ଖବର ଉପରେ ନଜର ପକାଇବା। ଧରାଇ ଦେଲା ପ୍ରେମ ଆଳାପ। ତିନି ପ୍ରେମିକାଙ୍କ ସହିତ ବାର୍ତ୍ତାଳାପ ବେଳେ ଫୋନ୍ ଟ୍ରାକ୍ କରି ହାଇଦରକୁ ହାଇଦ୍ରାବାଦରୁ ଧରିଲା କମିଶନରେଟ୍ ପୋଲିସ। 120 ଘଣ୍ଟାର ଅପରେସନ ହେଲା ସକ୍ସେସ୍। କଡ଼ା ସୁରକ୍ଷା ଭିତରେ କଟକ ଆଣିବା ପରେ ଏସ୍ଡିଜିଏମ୍ କୋର୍ଟରେ ହାଇଦରକୁ ହାଜର କରାଯାଇଥିଲା। 10 ଦିନିଆ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରିଛି କମିଶନରେଟ୍ ପୋଲିସ। ଏହା ସହିତ ହାଇଦରର ଦୁଇ ସହଯୋଗୀ ଚିକୁ ଏବଂ ଇସ୍ତକକୁ ବି କୋର୍ଟରେ ହାଜର କରାଯାଇଛି। ତିନି ପ୍ରେମିକାଙ୍କୁ ବି ନିଜ କବ୍ଜାକୁ ନେଇଛି ପୋଲିସ। ପୋଲିସର ଅପରେସନ ହାଇଦର, 120 ଘଣ୍ଟାର ଜୋରଦାର ଅପରେସନ। ଶେଷରେ ପୋଲିସ ହାତରେ ଧରାପଡ଼ିଲା ଗ୍ୟାଙ୍ଗଷ୍ଟର। ଏସ୍ସିବିରୁ ଖସିଯିବା ପରେ ନିଦ ହଜାଇ ଦେଇଥିଲା ଗ୍ୟାଙ୍ଗଷ୍ଟର। ହେଲେ ଶେଖ ହାଇଦରକୁ ଧରିବା ପାଇଁ ଦିନରାତି ଏକ କରିଦେଇଥିଲା ପୋଲିସ। ଅପରେସନ ହାଇଦରରେ ସାମିଲ ଥିଲା କମିଶନରେଟ୍ ପୋଲିସର ଚାରିଟି ଟିମ୍। ଲିଡ୍ କରିଥିଲେ ବାଦାମବାଡ଼ି ଏବଂ ଚାଉଳିଆଗଞ୍ଜ ଥାନା ଆଇଆଇସି। ଟେକ୍ନିକାଲ ସର୍ଭେଲାନ୍ସ ତଥ୍ୟ ଅନୁସାରେ ତଦନ୍ତ ଆରମ୍ଭ କରିଥିଲା କମିଶନରେଟ୍ ପୋଲିସ। 13, 14 ଏବଂ 15 ତାରିଖରେ ହାଇଦ୍ରାବାଦରେ ଡେରା ପକାଇଥିଲା ଟିମ୍। ଆଉ ଗୁରୁବାର ସନ୍ଧ୍ୟାରେ ତେଲେଙ୍ଗାନାର ସାଙ୍ଗାରେଡ୍ଡି ଜିଲ୍ଲାର ଜାହିରାବାଦରୁ ହାଇଦରକୁ ଗିରଫ କରିଛି ପୋଲିସ। ଏକ ବାଇକ୍ରେ ବୁଲୁଥିବା ବେଳେ ଗ୍ୟାଙ୍ଗଷ୍ଟରକୁ ଧରିଥିଲା ସ୍ୱତନ୍ତ୍ର ଟିମ୍। ଜାହିରାବାଦ କୋର୍ଟରେ ହାଜର କରିବା ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଣାଯାଇଥିଲା ଭୁବନେଶ୍ୱର। ପରେ ସୁରକ୍ଷା ବଳ ଭିତରେ ଗ୍ୟାଙ୍ଗଷ୍ଟରକୁ କଟକ ନିଆଯାଇଥିଲା।
ଦୀର୍ଘ 120 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ କଟକ ୟୁପିଡି ପୁଲିସର ପରେ ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ହାଇଦର, ଯିଏକି 10 ତାରିଖ ଦିନ ପ୍ରାୟ 4ଟାରୁ 4:30 ସମୟରେ ଗାର୍ଡ ପାର୍ଟି ଯିଏ ନିୟୋଜିତ ଥିଲେ ଏସ୍ସିବି ମେଡ଼ିକାଲ କଲେଜରେ, ତାଙ୍କୁ ଚକମା ଦେଇ ଖସି ଯାଇଥିଲା, ତାକୁ ତେଲେଙ୍ଗାନା ରାଜ୍ୟରୁ ଗିରଫ କରିବାରେ ସକ୍ଷମ ହେଇ।
ତାର ବାଇକ୍ରେ ସେ ଥିଲା, ସେ ତାର ପୋଲିସଟା ଲୁଚିକି ଯିବାକୁ ଚେଷ୍ଟା କରିଥିଲା ଆଉ ଲୁଚିକି ଏକୁଟିଆ ବୁଲୁଥିଲା, ନିଜକୁ ଲୁଚେଇକି ରଖି ବୁଲୁଥିଲା। ତେଲେଙ୍ଗାନା ଷ୍ଟେଟ୍ର ବିଭିନ୍ନ ଜାଗାରେ ସେ ଏସ୍କେପ୍ କରି ବୁଲୁଥିଲା। ତାକୁ ଫଲୋ କରିକି ମଧ୍ୟ ଆମେ ତାକୁ ଇଏ କରିଥିଲୁ ଆଉ ତାକୁ ଶେଷରେ ଧରିବାକୁ ସକ୍ଷମ।
ଗତ 10 ତାରିଖ ଅପରାହ୍ନ 4:30 ସୁଦ୍ଧା ମେଡିକାଲରୁ ଖସି ଯାଇଥିଲା ହାଇଦର। ହେଲେ ସଂଧ୍ୟା 7ଟାରେ କମିଶନରେଟ୍ ପୋଲିସକୁ ଖବର ଦିଆଯାଇଥିଲା। ଏହାପରେ ଗ୍ୟାଙ୍ଗଷ୍ଟରକୁ ଧରିବା ପାଇଁ ପୁରୁଣା ରେକର୍ଡର ଖୋଲତାଡ଼ କରିଥିଲା ପୋଲିସ। ଗଠନ ହୋଇଥିଲା ଟିମ୍। ତେବେ ସହଜ ନଥିଲା ହାଇଦର ପାଖରେ ପହଞ୍ଚିବା। ହାଇଦର ରାଜ୍ୟ ବାହାରକୁ ଚାଲି ଯାଇଥିବା ନେଇ ମିଳିଥିଲା ସୁରାଗ। ଆଉ ଗ୍ୟାଙ୍ଗଷ୍ଟରର ସହଯୋଗୀକୁ ଜେରା କରିବା ପରେ ସେ କଥା ସ୍ପଷ୍ଟ ହୋଇଥିଲା। ଗ୍ୟାଙ୍ଗଷ୍ଟରକୁ ଧରିବା ପାଇଁ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ମହାରାଷ୍ଟ୍ର ଏବଂ ତେଲେଙ୍ଗାନା ଯାଇଥିଲା ସ୍ୱତନ୍ତ୍ର ଟିମ୍। ତେବେ ହାଇଦର ତେଲେଙ୍ଗାନାକୁ ଯାଇଥିବା ନେଇ 11 ତାରିଖରେ ହିଁ ଜଣାପଡ଼ିଥିଲା। ଆଉ ସିସିଟିଭି ଏବଂ ଟେକ୍ନିକାଲ ସର୍ଭେଲାନ୍ସରୁ ତଥ୍ୟ ମଧ୍ୟ ମିଳିଥିଲା। ଏକ କାରରେ କଟକରୁ ଫେରାର ହୋଇଯାଇଥିଲା ହାଇଦର। ଆଉ କାର୍ ଟ୍ରାକ୍ ହେବା ପରେ ଅପରେସନକୁ ତ୍ୱରାନ୍ୱିତ କରିଥିଲା ପୋଲିସ। ତେଲେଙ୍ଗାନା ପୋଲିସର ସହାୟତାରେ ହାଇଦର ବାଇକ୍ରେ ଯିବାବେଳେ ଜାହିରାବାଦରୁ ଗିରଫ ହୋଇଥିଲା।
ଯେତେବେଳେ ଆମକୁ ସ୍ପଷ୍ଟ ଜଣାପଡ଼ିଥିଲା ଯେ ମୋଟର ସାଇକେଲରେ ହାଇଦର ମୁଭ୍ କରୁଛି, ତା ସାଙ୍ଗରେ ଆଉ ଜଣେ ବ୍ୟକ୍ତି ଅଛନ୍ତି, ଏଭଳିଆ ଖବର ଯେତେବେଳେ ଗ୍ରାଉଣ୍ଡ ଜିରୋରୁ ଆମେ ପାଇଲୁ, ଯୋଉଟା ଗୋଟେ ଟେକ୍ନିକାଲ ସପୋର୍ଟ ଦ୍ୱାରା ବି ଏଷ୍ଟାବ୍ଲିଶ ହେଇଥିଲା, ସେତେବେଳେ ଆମେ ତାକୁ ଇଣ୍ଟରସେପ୍ଟ କରିବା ପାଇଁ ସକ୍ଷମ ହେଇଥିଲୁ।
ହାଇଦର ଫେରାର ହେବା ପରେ ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଥିଲା ଅନେକ ପ୍ରଶ୍ନ। କାର୍ଯ୍ୟରେ ଅବହେଳା ପାଇଁ 6 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ଦୀପକ ସାମଲ ଏବଂ କଟକରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହିତ ଦେବାଶିଷ ଧଳ, ଦିବେନ୍ଦୁ ମିଶ୍ର ଏବଂ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ଏପଟେ ସୂଚନା ଆସୁଛି କି ହାଇଦରକୁ 7 ଦିନ ପାଇଁ ରିମାଣ୍ଡ ଅନୁମତି ମିଳିଛି, ଯେଉଁଠି ପୋଲିସ 10 ଦିନ ପାଇଁ ରିମାଣ୍ଡ ଅନୁମତି ମାଗିଥିଲା ଏବଂ 7 ଦିନ ପାଇଁ ରିମାଣ୍ଡ ଅନୁମତି ଦେଇଛନ୍ତି କୋର୍ଟ। ଏବେ ହାଇଦର ଗିରଫ ହୋଇଛି ସତ, ହେଲେ ସେ ଫେରାର ହେବା ପଛରେ ଅନେକ ଅସମାହିତ ପ୍ରଶ୍ନ। କାହିଁକି ଫେରାର ହେଲା ଗ୍ୟାଙ୍ଗଷ୍ଟର? ତାକୁ କିଏ କିଏ କରିଥିଲେ ସହାୟତା? କୌଣସି ଗୁରୁତର ରୋଗ ନଥାଇ କାହିଁକି 7 ବିଭାଗର ଡାକ୍ତର ଚିକିତ୍ସା କରୁଥିଲେ? ଏବେ ଏସବୁ ପ୍ରଶ୍ନର ଉତ୍ତର ଖୋଜିବ କି କମିଶନରେଟ୍ ପୋଲିସ?
ସରିଛି 5 ଦିନର ଲୁଚକାଳି, ଗିରଫ ହୋଇଛି ହାଇଦର। ହେଲେ ପ୍ରଶ୍ନ ଉଠୁଛି, ଗ୍ୟାଙ୍ଗଷ୍ଟର ଫେରାର ହେବା ପଛର କାରଣ କ'ଣ?
ଫେରାର ହେବାରେ ହାଇଦରକୁ କେଉଁମାନେ କରିଥିଲେ ସହଯୋଗ? ଫେରାର ପାଇଁ କେବେଠୁ ଏବଂ କେଉଁଠାରେ ହୋଇଥିଲା ଷଡ଼ଯନ୍ତ୍ର? ବାଇକ୍ ଓ କାରରେ କଟକରୁ ହାଇଦ୍ରାବାଦ ଯାଇଥିଲା ହାଇଦର। ତେବେ ବାଇକ୍ ଯୋଗାଇଥିଲା କିଏ? ଜବତ କାରର ମାଲିକ କିଏ? ତେଲେଙ୍ଗାନାରେ କାହା ପାଖରେ ରହୁଥିଲା ହାଇଦର? ପରିବାର ଲୋକଙ୍କ ପାଖରେ ନା ସମ୍ପର୍କୀୟଙ୍କ ଘରେ? ଗିରଫ ସମୟରେ ବାଇକ୍ ଚଳାଉଥିବା ବ୍ୟକ୍ତି କିଏ? ହାଇଦର ସହ ତାର ସମ୍ପର୍କ କ'ଣ? ହାଇଦର ସହ ଆଉ କିଏ ଗିରଫ ହୋଇଛି କି? ଏଭଳି ପ୍ରଶ୍ନ ଏବେ ଚର୍ଚ୍ଚାକୁ ଆସିଥିବା ବେଳେ କମିଶନରେଟ୍ ପୋଲିସ ଓ ହାଇଦ୍ରାବାଦ ପୋଲିସର ନୀରବତାକୁ ନେଇ ଉଠିଛି ଅନେକ ପ୍ରଶ୍ନ।
ଆମ ପାଖେ ଖବର ଥିଲା ତାର କିଛି ଆକ୍ୱେଣ୍ଟାନ୍ସ ତେଲେଙ୍ଗାନାରେ ରହିଛନ୍ତି, ଆଉ ତାର ଏଇ ଯେଉଁ ପ୍ଲାନ୍ରେ ତାକୁ ସହଯୋଗ କରିବାକୁ ତାର ପୁଅ, ତା ପାଖରେ ଯେଉଁ ପିଲା ରହୁଥାଏ ଏବଂ ଆଉ କିଛି ସହଯୋଗୀ ଆଗେଇ ଆସିଥିଲେ।
ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି ହାଇଦରର ପୁଅ ଓ ଆଉ କିଛି ସହଯୋଗୀ ତାକୁ ଫେରାର ହେବାରେ ସହଯୋଗ କରିଥିଲେ। ଆଉ ପୋଲିସ 7 ଜଣ ସହଯୋଗୀଙ୍କୁ ପଚରାଉଚରା ପରେ 2 ଜଣଙ୍କୁ ଗିରଫ କରିଛି ଏବଂ ମଙ୍ଗଳାବାଗ ଥାନାରେ ରୁଜୁ ହୋଇଥିବା ମାମଲାରେ ହାଇଦରକୁ ରିମାଣ୍ଡରେ ଆଣିବ ପୋଲିସ। ସେପଟେ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ବେଳେ ସାମ୍ନାକୁ ଆସିଛି ସାଂଘାତିକ ସତ। ହାଇଦରର କେବଳ ଗ୍ୟାସ୍ ଓ ଡାଇବେଟିସ୍ ଅଛି। ଯଦି କିଛି ଗୁରୁତର ଅସୁସ୍ଥତା ନାହିଁ, ତାହେଲେ କଟକ ବଡ଼ ମେଡିକାଲରେ 7ଟି ବିଭାଗର ଡାକ୍ତର 18 ଦିନ ଧରି ହାଇଦରର କେଉଁ ରୋଗର ଚିକିତ୍ସା କରୁଥିଲେ? ଭୀମସାର ଡାକ୍ତର କେଉଁ ରୋଗର ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲେ? ଫେରାର ହେବା ପାଇଁ ହାଇଦର ରଚନା କରିଥିବା ଷଡ଼ଯନ୍ତ୍ରରେ ଅନ୍ୟ କେହି ସାମିଲ ଅଛନ୍ତି କି? ରିମାଣ୍ଡ ବେଳେ ଏସବୁ ଦିଗ ପ୍ରତି ତଦନ୍ତ କରିବ କି ପୋଲିସ?
ଏ ଫେରାର ହେବାର ଯେଉଁ ରହସ୍ୟ ତାକୁ ଉନ୍ମୋଚନ କରିବା ତଦନ୍ତର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ତେଣୁ ଆମେ ଏଇ ଯେଉଁ ଫେରାର ହେବାରେ ତାକୁ କିଏ ସାହାଯ୍ୟ କରିଥିଲେ, କେମିତି ସିଏ ଫେରାର ହେଲା, କ'ଣ ଷଡ଼ଯନ୍ତ୍ର ଥିଲା, ଏସବୁର ତଦନ୍ତ ଆମେ ଅତି ପୁଙ୍ଖାନୁପୁଙ୍ଖ ଭାବରେ କରିବୁ।
ମେଡିସିନ ବହୁତ ଗୁଡ଼ା ବିଭାଗର ଖାଉଥିଲା, କିଡନୀର, ମାନେ ସ୍ନାୟୁ ବିଭାଗର, ଆଉ ନର୍ମାଲ ଯୋଉ ଗ୍ୟାସ୍ ଫ୍ୟାସ୍ ଏଇ ମେଡିସିନ ଗୁଡ଼ାକ ଖାଉଥିଲା, ଡାଇବେଟିସ୍ ଔଷଧ ବି ଖାଉଥିଲା, ବ୍ଲଡ ପ୍ରେସର ଔଷଧ। କିଛି ଇଞ୍ଜୁରି ନାହିଁ, ଯାହା ଔଷଧ ଲେଖା ଖାଉଥିଲା ସେଇ ଔଷଧ ଖାଇବ ସେ। ଆଉ
ଗିରଫ ହୋଇଛି ହାଇଦର। ହେଲେ ହାଇଦର ହାଇଦ୍ରାବାଦ କାହାଣୀରେ ସଠିକ ତଦନ୍ତ ହେବ ନା ଚାପି ହୋଇଯିବ ତଦନ୍ତ, ତାହା ଉପରେ ରହିଛି ସମସ୍ତଙ୍କ ନଜର।
ହାଇଦରକୁ ଗିରଫ କରିବା ପୋଲିସ ପାଇଁ ଯେତିକି ଚ୍ୟାଲେଞ୍ଜିଂ ଥିଲା, ତାଠୁ ବଡ଼ ଚ୍ୟାଲେଞ୍ଜ ଏବେ ପୋଲିସ ସାମ୍ନାରେ ଉଭା ହେଉଛି ଏବଂ ସେ ଚ୍ୟାଲେଞ୍ଜ ହେଉଛି ହାଇଦରକୁ ଫେରାର ହେବା ପଛରେ ସହଯୋଗ କରିଥିବା ଲୋକମାନଙ୍କୁ ନିଜ କୃତକର୍ମର ଫଳ ମିଳିବ ତ? କାରଣ ଏ ପ୍ରଶ୍ନ ଏବେ ସମଗ୍ର ରାଜ୍ୟବାସୀ ପଚାରୁଛନ୍ତି। କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁ ଓ ମାନସ ପଟ୍ଟନାୟକଙ୍କ ସହ ଦୀପକ ସାମଲ ଏବଂ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଲାଇଭ୍ ମର୍ଡର, ସମସ୍ତଙ୍କ ସାମ୍ନାରେ ହତ୍ୟା। ସମସ୍ତେ ଦେଖୁଥିଲେ, କେବଳ ଜଣେ ମହିଳାଙ୍କୁ ଛାଡ଼ିଦେଲେ ଆଉ କେହି ବି ପ୍ରତିବାଦ କଲେ ନାହିଁ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଏ ବରିଡ଼ାରୁ ଆସିଛି ଛାତି ଥରା ଦୃଶ୍ୟ। ମାତ୍ର 2000 ଧାର ଟଙ୍କା ପାଇଁ ଚାଲିଯାଇଛି ଜଣଙ୍କ ଜୀବନ, ତାହା ପୁଣି ଗାଁ ଦାଣ୍ଡରେ।
ଗଞ୍ଜାମରେ ଲାଇଭ୍ ମର୍ଡର, ଗାଁ ଦାଣ୍ଡରେ ଯୁବକଙ୍କୁ ହତ୍ୟା, 2000 ଟଙ୍କା ପାଇଁ ହତ୍ୟା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଏ ବରିଡା ଗାଁରୁ ଆସିଛି ଛାତି ଥରାଇଲା ଭଳି ଦୃଶ୍ୟ। ଜଣେ ଯୁବକଙ୍କୁ ଆଉ ଜଣେ ଯୁବକ ଛୁରୀରେ ଭୁସୁଛନ୍ତି, ଆଉ ଗାଁ ଦାଣ୍ଡରେ ମର୍ଡର ସମସ୍ତେ ଦେଖୁଛନ୍ତି। ହେଲେ କେବଳ ଜଣେ ମହିଳା ସାହସ ଜୁଟାଇ ପ୍ରତିରୋଧ କରିଥିଲେ, ତେବେ ସେ ବି ପାରିନଥିଲେ। ଶେଷରେ ଛଟପଟ ହୋଇ ସ୍ଥିର ହୋଇଯାଇଥିଲେ ଭାଟପଡ଼ାର ଟୁକୁନା ଛଟେଇ। ମୃତ୍ୟୁ ପରେ ମଧ୍ୟ ଟୁକୁନାକୁ ଛାଡ଼ିନଥିଲା ଅଭିଯୁକ୍ତ ରାଧାକୃଷ୍ଣ ସାହୁ। ଟୁକୁନାଙ୍କ ବେକ ଓ ପେଟକୁ ବାରମ୍ବାର ଛୁରୀରେ ଆଘାତ କରି ଚାଲିଥିଲା। ଗାଁ ଦାଣ୍ଡରେ ଯୁବକଙ୍କ ଜୀବନ ଯାଉଥିବା ବେଳେ ପ୍ରତିରୋଧ ପରିବର୍ତ୍ତେ ପୁରା ଘଟଣାକୁ ମୋବାଇଲରେ ରେକର୍ଡ କରାଯାଉଥିଲା, ଆଉ ଶେଷରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଭିଡିଓ।
ସେଇ ପିଲାର 2000 ଟଙ୍କା ବାକି ଥିଲା, କିନ୍ତୁ ତାକୁ କୁହାଯାଇଥିଲା ଯେ 2000 ଟଙ୍କା ଦିଆଯିବ। ତା ସତ୍ତ୍ୱେ ବି ଭାଇ ମୋର ଆସିଥିଲା ବରିଡ଼ା, ତ ସେଇ ଟାଇମ୍ରେ ତାଙ୍କୁ ଭେଟି ତାଙ୍କୁ ପଚାରି ଡାଇରେକ୍ଟ ହାମଲା କରାଯାଇଛି। ମୁଁ କହିବାରେ ସାର୍ ଏଠି 4000 ବସ୍ତି ଅଛନ୍ତି, କିଏ ବି ଅଟକେଇ ପାରିଲେନି।
ତେଣୁ ଯିଏ ଏ ଘଟଣାରେ ସମ୍ପୃକ୍ତ ତାକୁ ଆଇନ ଅନୁଯାୟୀ କଠୋରରୁ ଅତି କଠୋର ଦଣ୍ଡରେ ଦଣ୍ଡିତ କରିବାର ମଧ୍ୟ ଆବଶ୍ୟକ ରହିଛି। ତା ଫଳ ଦଣ୍ଡିତ ହେଲେ ହିଁ ସମାଜରେ ଏଭଳିଆ ଯେଉଁ ବିକୃତି ମାନବ ଅଛନ୍ତି ସେମାନଙ୍କର ଅବକ୍ଷୟ ଘଟିବ, ସେମାନଙ୍କର ପତନ ଘଟିବ।
ସୂଚନା ଅନୁସାରେ ମାତ୍ର 2000 ଟଙ୍କା ପାଇଁ ହୋଇଛି ଲାଇଭ୍ ମର୍ଡର। ଆନ୍ଧ୍ରପ୍ରଦେଶରେ ରହୁଥିବା ବେଳେ ରାଧାକୃଷ୍ଣଙ୍କ ଠାରୁ ମୃତକ ଟୁକୁନା ଛଟେଇ 2000 ଟଙ୍କା ଧାର ନେଇଥିବା କୁହାଯାଉଛି। ହେଲେ ଧାର ଟଙ୍କା ମିଳିବାରେ ବିଳମ୍ବ ହେବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ରାଧାକୃଷ୍ଣ ଉତ୍କ୍ଷିପ୍ତ ହୋଇ ଛୁରୀରେ ଟୁକୁନାକୁ ଭୁସିବା ଆରମ୍ଭ କରିଥିଲା ଏବଂ ଗାଁ ଦାଣ୍ଡରେ ଟୁକୁନାଙ୍କ ମୃତ୍ୟୁ ହୋଇଥିଲା।
ଏବେ ଅଭିଯୁକ୍ତକୁ କାବୁ କରି ଘଟଣାର ଅଧିକ ତଦନ୍ତ ଚଳାଇଛି ପୋଲିସ।
ସେ ଯୋଉ 2000 ଟଙ୍କା ତାର କଣ, ସେ ଯୋଉ ଆନ୍ଧ୍ରପ୍ରଦେଶରେ କାମ କରୁଥିଲେ, ସେଇ ବାବଦରେ କଣ 2000 ଟଙ୍କା ଇଏ ପାଇବାର ଥିଲା, ମାଗିଥିଲା। ଇଏ କଣ ଦବ ବୋଲି କହିଥିଲା। ତା ମାକୁ ବି କାଲି ଫୋନ କରିଥିଲା, ଯୋଉ ମରିଗଲା ଯେ ତା ମାକୁ, ତା ମା ବି କହିଥିଲା ଯେ ବାବାରେ, ଆଉ ସେ ଯଦି ନଦବ ମତେ କହିବ, ମୁଁ ଦେଇଦେବି। କୋଦଳାରୁ ନିଜ ଗାଁକୁ ଆସୁଥିଲା ସେ ରାସ୍ତାରେ ବୋଧେ। ଇଏ ସକାଳୁ ଫୋନ କରିଛି କଣ, ଏଇ ଯୋଉ ଆକ୍ୟୁଜ ବୋଧେ ଫୋନ କରିକି ପଚାରିଛି କୋଉଠି ଅଛି। ଇଏ ବୋଧେ କହିଥିବ ମୁଁ ଗାଁକୁ ଯାଉଛି, ଦେଇଦେବି କି ଦେବିନି କି କଣ କହିଥିବ ସେଠି ଆଉ।
ହତ୍ୟା ଘଟଣାର ଭିଡିଓ ଭାଇରାଲ ହେବା ପରେ ସୃଷ୍ଟି ହୋଇଛି ଆଲୋଡ଼ନ ଏବଂ ଗାଁ ଦାଣ୍ଡରେ ଅଭିଯୁକ୍ତକୁ ପ୍ରତିରୋଧ ନ କରିବା ବିଷୟ ଚାରିଆଡ଼େ ଚର୍ଚ୍ଚା ହେଉଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଦ୍ରୁତ ଗତିରେ ବଢ଼ୁଛି ସଂକ୍ରମଣ। ରାଜ୍ୟରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 3000 ଟପିଛି। ସବୁଠୁ ବଡ଼ କଥା ହେଉଛି, ଏଥର କିଲର ଭାଇରସର ଶିକାର ହେଉଛନ୍ତି ଶିଶୁ ଏବଂ ଯୁବଗୋଷ୍ଠୀ। ଏମାନଙ୍କ ସଂକ୍ରମଣ ହାର 8%ରୁ ଅଧିକ ରହୁଛି। ସେଭଳି ରାଜ୍ୟରେ ଟିକା ଅଭାବ ଯୋଗୁଁ 800 କେନ୍ଦ୍ର ବନ୍ଦ ହୋଇଗଲାଣି। କରୋନାର ଦ୍ୱିତୀୟ ଲହର ଯେଉଁ ମାତ୍ରାରେ ବଢ଼ୁଛି, ତାକୁ ରୋକିବା ସହିତ ଲୋକେ ସତର୍କ ଏବଂ ସଜାଗ ନହେଲେ ଆଗକୁ ଭାଇରସ ଭୟଙ୍କର ରୂପ ନେଇପାରେ ବୋଲି ଆକଳନ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଦ୍ରୁତ ଗତିରେ ବଢ଼ୁଛି କରୋନା, ହୁ ହୁ ହୋଇ ବଢ଼ୁଛି ସଂକ୍ରମଣ। ଦେଶରେ ଦୈନିକ ସଂକ୍ରମଣ 2 ଲକ୍ଷ ଟପିଥିବା ବେଳେ ଓଡ଼ିଶାରେ 3000 ଉପରେ ଆକ୍ରାନ୍ତଙ୍କ ସଂଖ୍ୟା। କରୋନାର ହଟସ୍ପଟ୍ ପାଲଟିଛି ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼। ଏହି ଦୁଇ ଜିଲ୍ଲାରେ 500 ଟପିଛି ସଂକ୍ରମଣ। କରୋନାର ଦ୍ୱିତୀୟ ଲହର ଯେଭଳି ଦ୍ରୁତ ଗତିରେ ବଢ଼ୁଛି, ତାକୁ ନେଇ ବଢ଼ିଛି ଚିନ୍ତା। ବିଶେଷ କରି କରୋନା ସଂକ୍ରମଣର ଶିକାର ହେଉଛନ୍ତି ଯୁବଗୋଷ୍ଠୀ। ଶତକଡ଼ା 8 ଭାଗ ଶିଶୁ ଏବଂ 18 ବର୍ଷରୁ କମ୍ ବୟସର ପିଲା କରୋନାରେ ସଂକ୍ରମିତ ହେଉଛନ୍ତି, ଯାହା ପୂର୍ବରୁ ଦେଖିବା ପାଇଁ ମିଳୁନଥିଲା। କରୋନାର ଏହି ନୂଆ ଟ୍ରେଣ୍ଡକୁ ନେଇ ଏବେ ବଢ଼ିଛି ଚିନ୍ତା। ବୟସ୍କ ଲୋକମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥିବାରୁ ଏବେ ବୟସ୍କଙ୍କ ଅପେକ୍ଷା ଯୁବଗୋଷ୍ଠୀଙ୍କୁ ଅଧିକ ଟାର୍ଗେଟ କରିଛି କରୋନା। ଏଣୁ ଶିଶୁ ଏବଂ ଯୁବଗୋଷ୍ଠୀଙ୍କୁ ସଂକ୍ରମଣରୁ ରକ୍ଷା କରିବା ବର୍ତ୍ତମାନ ପାଇଁ ଏକ ଆହ୍ୱାନ ପାଲଟିଛି। ସଂକ୍ରମଣକୁ ନେଇ ଲୋକେ ଏବେଠୁ ସତର୍କ ଏବଂ ସଜାଗ ନହେଲେ ଆଗକୁ ଭୟଙ୍କର ରୂପ ନେଇପାରେ ଭାଇରସ।
ତ ଏଇଟା ଦ୍ୱିତୀୟ ଲହରୀ। ପ୍ରଥମ ଲହରୀରେ ଆମର ବହୁତ ଲୋକ ସିମ୍ପଟୋମେଟିକ୍ ହେଇଛନ୍ତି, ଆଉ ଗୁଡ଼ାଏ ବି ଏସିମ୍ପଟୋମେଟିକ୍ ହେଇକି ସେମାନେ ଇନଫେକ୍ଟେଡ୍ ହେଇଛନ୍ତି ବି। ତେଣୁ ଇମ୍ୟୁନିଟି ପାୱାର ଡେଭଲପମେଣ୍ଟ ନିଶ୍ଚିତ ଭାବେ କିଛି ହେଇଛି ଏବଂ ଟୀକାକରଣ ବି ଆମେ 18 ବର୍ଷ ଉପରକୁ ବ୍ୟକ୍ତିମାନଙ୍କୁ ଆମେ ଟୀକାକରଣ କରୁଛୁ। ତେଣୁକରି ଟୀକାର ବି ନିଶ୍ଚୟ ଆମର ପ୍ରୋଟେକ୍ସନ ରହିଛି ଏଗେନଷ୍ଟ ଦି ଇନଫେକ୍ସନ।
ସେଟା ଭାଇରସର ମ୍ୟୁଟେସନରେ କିଛି କ୍ୟାରେକ୍ଟର ଚେଞ୍ଜ ହେଇଛି, କିଛି ବି ପ୍ରଥମ ପର୍ଯ୍ୟାୟରେ ମାନେ ମେଜରିଟି ଲୋକମାନଙ୍କ ଏଲ୍ଡରଲି ପେସେଣ୍ଟସ୍ ଆଫେକ୍ଟ ଯେଉଁମାନେ ହେଇଯାଇଛନ୍ତି, ସେମାନଙ୍କର ଦ୍ୱିତୀୟ ସଂକ୍ରମଣ ହେବାର ଚାନ୍ସ କମିଛି, କାରଣ ସେମାନଙ୍କ ଦେହରେ କିଛି ପରିମାଣ ଆଣ୍ଟିବଡି ଥିବ। ତେଣୁ ନ୍ୟାଚୁରାଲ ସିଲେକ୍ସନ ପଛରେ ବର୍ତ୍ତମାନ ଏଇମାନେ ରହିଲେ ଆଫେକ୍ଟ ହେବାକୁ।
ଗୋଟିଏ ପଟେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି ତ ଅନ୍ୟପଟେ ଟିକା ଅଭାବ ଯୋଗୁଁ ରାଜ୍ୟରେ ପାଖାପାଖି 800 ଟିକାକରଣ କେନ୍ଦ୍ର ବନ୍ଦ ପଡ଼ିଛି। କୋରାପୁଟ ଜିଲ୍ଲାରେ ଟିକାକରଣ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏପର୍ଯ୍ୟନ୍ତ ରାଜ୍ୟରେ 48 ଲକ୍ଷରୁ ଅଧିକ ଲୋକଙ୍କୁ ଭ୍ୟାକ୍ସିନ୍ ଦିଆଗଲାଣି। ଆଗକୁ ଆହୁରି ସଂକ୍ରମଣ ବଢ଼ିବ। ଏହାର ମୁକାବିଲା ପାଇଁ ସରକାର ସବୁ ସ୍ତରରେ ପ୍ରସ୍ତୁତ ଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଗତବର୍ଷ ପିକ୍ ସମୟରେ ରାଜ୍ୟରେ ଯେତିକି ଅକ୍ସିଜେନ୍ ଥିଲା, ଏଥର 10 ଗୁଣା ଅଧିକ ଅକ୍ସିଜେନ୍ ମହଜୁଦ ରଖାଯିବ। ବେସରକାରୀ ମେଡିକାଲରେ 555 ଏବଂ ସରକାରୀ ମେଡିକାଲରେ 423 ଭେଣ୍ଟିଲେଟର ରଖିବା ପାଇଁ ପ୍ରସ୍ତୁତି ଚାଲିଛି। ମେଡିକାଲଗୁଡ଼ିକରେ ହାଇ ଡିପେଣ୍ଡେନ୍ସି ୟୁନିଟ୍ ଖୋଲାଯିବ। ଏସ୍ସିବି, ଏମ୍କେସିଜି, ବୁର୍ଲା ମେଡିକାଲ କଲେଜରେ 2ରୁ 3 ଗୁଣା ବେଡ୍ ସଂଖ୍ୟା ବୃଦ୍ଧି କରାଯିବ। ପଞ୍ଚାୟତରେ ସିସି ସେଣ୍ଟରକୁ ପ୍ରସ୍ତୁତ ରଖାଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି।
ଆମେ ଚିନ୍ତା କରୁଛୁ, ଯେତେବେଳେ ପିକ୍ ହେଇଥିଲା ଆମ ଓଡ଼ିଶାରେ ଗଲା ବର୍ଷ, ସେତେବେଳେ ଯେତିକି ଅକ୍ସିଜେନ ଦରକାର ହେଉଥିଲା ତାର 10 ଗୁଣ ଅକ୍ସିଜେନ ଆମେ ମହଜୁଦ ରଖିବୁ। ଆମର ଯେତିକି ଜେନେରାଲ ବେଡ୍ ଅଛି ଆମେ ତାକୁ ଅଧିକା କରିବୁ। ଯେତିକି ଭେଣ୍ଟିଲେଟର ଅଛି ତାଠୁ ଆମେ ଏରାଉଣ୍ଡ ମନେକର 338 ଭେଣ୍ଟିଲେଟର ଥିଲା, ଆମେ ପାଖାପାଖି ଏନେ 555ଟି ଭେଣ୍ଟିଲେଟର କରିବାକୁ ଚେଷ୍ଟା କରୁଛୁ।
ଗତ 24 ଘଣ୍ଟାରେ ରାଜ୍ୟରେ 3108 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 3 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଖୋର୍ଦ୍ଧାରୁ ସର୍ବାଧିକ 534, ସୁନ୍ଦରଗଡ଼ରୁ 523, କଟକରୁ 163 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ନବରଙ୍ଗପୁରରୁ 156, ସମ୍ବଲପୁରରୁ 153, ବାଲେଶ୍ୱରରୁ 151, ନୂଆପଡ଼ାରୁ 140, ବଲାଙ୍ଗୀରରୁ 133 ଚିହ୍ନଟ ହୋଇଛନ୍ତି। ବରଗଡ଼ରୁ 132, ପୁରୀରୁ 114, କେନ୍ଦୁଝରରୁ 105ଟି ନୂଆ ମାମଲା ସାମ୍ନାକୁ ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହିତ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ। କୋଭିଡ ଚିକିତ୍ସାରେ ବ୍ୟବହାର୍ଯ୍ୟ ସାମଗ୍ରୀ କଳାବଜାରୀ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ମେଡିକାଲ ସାମଗ୍ରୀ କଳାବଜାରୀ ଏବଂ ବେଆଇନ ଭାବରେ ଗଚ୍ଛିତ ରଖିଲେ ନିଆଯିବ ଆକ୍ସନ।
ରାଜ୍ୟରେ କୋଭିଡ ଚିକିତ୍ସା ବେଳେ ଯେଭଳି କୌଣସି ପ୍ରକାରର ବେନିୟମ କାର୍ଯ୍ୟ ନ ହୁଏ, ସେଥିପାଇଁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। କଳାବଜାରୀ ରୋକିବା ପାଇଁ ଗୃହ ବିଭାଗ ପକ୍ଷରୁ ଏକ କମିଟି ଗଠନ କରାଯାଇଛି। ଏଡିଜି କ୍ରାଇମବ୍ରାଞ୍ଚଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠିତ ହୋଇଛି। ଏପଟେ ଦେଶରେ ପୁଣି 2 ଲକ୍ଷ ଟପିଲା ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। ଲଗାତାର ଦ୍ୱିତୀୟ ଦିନ ପାଇଁ 2 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 2,17,353 ଆକ୍ରାନ୍ତ ବାହାରିଥିବା ବେଳେ 1,185 ଜଣ ଆଖି ବୁଜିଛନ୍ତି। ମହାରାଷ୍ଟ୍ରରୁ ପୁଣି 61,000ରୁ ଅଧିକ ଆକ୍ରାନ୍ତ ବାହାରିଥିବା ବେଳେ ଉତ୍ତରପ୍ରଦେଶରୁ 22,339, ଦିଲ୍ଲୀରୁ 16,699, ଛତିଶଗଡ଼ରୁ 15,256, କର୍ଣ୍ଣାଟକରୁ 14,738 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା, କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡ଼େକର, କଂଗ୍ରେସ ନେତା ଦିଗ୍ବିଜୟ ସିଂ ପ୍ରମୁଖ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେପଟେ ସଂକ୍ରମଣ ବୃଦ୍ଧିକୁ ଦେଖି ଦେଶରେ ଅକ୍ସିଜେନ୍ ପ୍ରଡକ୍ସନ ବଢ଼ାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। କୋଭିଡର ଦ୍ୱିତୀୟ ଲହରକୁ ନେଇ ସଜାଗ ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ପାଇଁ ପ୍ରସ୍ତୁତ ହୋଇଛି ନୂଆ ଏସ୍ଓପି। ଆସନ୍ତା 24 ତାରିଖ ପରଠାରୁ ସପ୍ତାହରେ 2 ଦିନ ଶନିବାର ଏବଂ ରବିବାର ଶ୍ରୀମନ୍ଦିର ଭକ୍ତଙ୍କ ଦର୍ଶନ ପାଇଁ ବନ୍ଦ ରହିବ। କୋଭିଡ ଆକ୍ରାନ୍ତ ସେବାୟତଙ୍କ ପାଇଁ ପୁନଃ ନୀଳାଚଳ ଭକ୍ତ ନିବାସରେ କୋଭିଡ କେୟାର ହୋମ୍ କାର୍ଯ୍ୟକ୍ଷମ ହୋଇଛି। ସେପଟେ କୁମ୍ଭମେଳା ଯାଇଥିବା ସେବାୟତମାନଙ୍କର କୋଭିଡ ଟେଷ୍ଟ କରାଯିବା ସହିତ ସେମାନଙ୍କର ଡାଟାବେସ୍ ପ୍ରସ୍ତୁତ କରି ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଯାଇ ସ୍ୱାସ୍ଥ୍ୟାବସ୍ଥାର ସମୀକ୍ଷା କରିବେ। ଏପଟେ ନୂଆ ଏସ୍ଓପି ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ଭକ୍ତ ଏବଂ ସେବାୟତ।
ରବିବାର ପରେ ଶନିବାର ଭକ୍ତଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ମାନେ ସପ୍ତାହକୁ 5 ଦିନ ଖୋଲା ରହିବ ମନ୍ଦିର। ଆସନ୍ତା 24 ତାରିଖ ପରଠାରୁ ଏହା କାର୍ଯ୍ୟକାରୀ ହେବ। ଏନେଇ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ଏଥିପାଇଁ ଖୁବ୍ ଶୀଘ୍ର ଜାରି ହେବ ନୂଆ ଏସ୍ଓପି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଛତିଶା ନିଯୋଗ ସେବାୟତଙ୍କୁ ନେଇ ଭର୍ଚୁଆଲ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏପ୍ରିଲ ମାସ ପାଇଁ ପୂର୍ବରୁ ହୋଇଥିବା ଏସ୍ଓପି ପରିବର୍ତ୍ତିତ ହୋଇଛି। ପୁରୀ ସହର ବ୍ୟତୀତ ବାହାର ଭକ୍ତଙ୍କ ପାଇଁ 72 ଘଣ୍ଟାର ଆରଟିପିସିଆର୍ ନେଗେଟିଭ୍ ପ୍ରମାଣପତ୍ର କିମ୍ବା ଟିକାର ଦୁଇଟି ଡୋଜ୍ ନେଇଥିବା ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଛି। ସାନିଟାଇଜର ଓ ମାସ୍କ ବ୍ୟବହାର ସହ ଶ୍ରୀମନ୍ଦିରରେ ଗହଳି କମାଇବା ନେଇ ମନ୍ଦିରକୁ ଯାଉଥିବା ଭକ୍ତଙ୍କ ପାଇଁ ଭିତର କାଠରୁ ଦର୍ଶନ ବନ୍ଦ କରାଯାଇଛି। ବାହାର କାଠ ନିକଟରୁ ହେବ ସର୍ବସାଧାରଣ ଦର୍ଶନ। ଶ୍ରୀମନ୍ଦିର ଭିତରେ କୋଭିଡ ଗାଇଡଲାଇନ ଅନୁପାଳନ ନେଇ ଗଠନ ହେବ ତିନୋଟି ଟିମ୍। ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ତିନୋଟି ଟିମ୍ ମିଳିତ ଭାବେ ଏନଫୋର୍ସମେଣ୍ଟ କରିବେ। ନୂଆ ଏସ୍ଓପି ଜାରି ହେବା ପରେ ଭକ୍ତ, ସେବାୟତ, ସହରବାସୀ ସୁରକ୍ଷିତ ରହିପାରିବେ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
ତ ବେସିକଲି ଏଟା ଡିସାଇଡ୍ ହେଇଛି କି ଆମେ ସାଟରଡେ और ସଣ୍ଡେ ଟେମ୍ପଲକୁ ବନ୍ଦ ରଖିବା ସାନିଟାଇଜେସନ କରିବା ପାଇଁ। और ତା ଛଡ଼ା ଆମେ ବାହାର ରାଜ୍ୟର ଯେଉଁ ଆରଟିପି ଲୋକ ଆସୁଛନ୍ତି, ସେମାନେ ଆରଟିପିସିଆର୍ ରିପୋର୍ଟ ତାଙ୍କର ପାଇଁ ବାଧ୍ୟତାମୂଳକ ରହୁଛି। ଆଜି ଆମେ ଏଠି ଆମର ଏଜେନ୍ସି ସାଙ୍ଗରେ କଥା କରିକି ଅଲଗା ଅଲଗା ଚେକିଂ କାଉଣ୍ଟର ତିଆରି କରାଉଛୁ। ଯେଉଁମାନେ ବି ଆସିବେ, ସେମାନେ ତାଙ୍କର ଆଇଡେଣ୍ଟିଟି ପ୍ରୁଫ୍ और ଲୋକାଲ ଆଡ୍ରେସ୍ ପ୍ରୁଫ୍ ଧରିକି ଆସିବା କଥା।
ଯେଉଁମାନେ ପୁରୀ ବାହାରୁ ଆସିବେ, ସେମାନେ 72 ଘଣ୍ଟା ଭିତରେ କୋଭିଡ ନେଗେଟିଭ ରିପୋର୍ଟ ଦେଖେଇବେ। ନଚେତ୍ ଯେଉଁମାନେ ଦୁଇଟି ଯାକ କୋଭିଡ ଭ୍ୟାକ୍ସିନ୍ ନେଇଥିବେ, ସେ ବି ରିପୋର୍ଟ ଦେଖେଇଲେ ତାଙ୍କୁ ମନ୍ଦିର ଭିତରକୁ ଆଲାଉ କରାଯିବ।
ପୁରୀ ସହରରୁ ବି ହଜାର ହଜାର ଲୋକ ଯାଇଛନ୍ତି କୁମ୍ଭମେଳାରେ ବୁଡ଼ ପକାଇବା ପାଇଁ ଏବଂ ତାଙ୍କର ନିହାତି କମ୍ ସେ କମ୍ ଟେଷ୍ଟ ହେବା ଦରକାର। ଆମର ଦାବି ହେଉଛି ବର୍ତ୍ତମାନ ଆଉ ଗୋଟେ ଜିନିଷ କ'ଣ, ପୁରୀ ସହରର ସୀମାଟାକୁ ସିଲ୍ କରାଯାଉ ଏବଂ ସେ ସୀମାରେ ଆପଣଙ୍କର ଟେଷ୍ଟ କରାଯାଉ।
ସେପଟେ ପୁରୀ ପାଇଁ ଚିନ୍ତା ବଢ଼ାଇଛି ହରିଦ୍ୱାର କୁମ୍ଭମେଳା। ଶ୍ରୀମନ୍ଦିରର ଶତାଧିକ ସେବାୟତ କୁମ୍ଭମେଳା ଯାଇଥିବାରୁ ସେମାନଙ୍କୁ ନେଇ ଚିନ୍ତା ପ୍ରକଟ କରିଛି ଶ୍ରୀମନ୍ଦିର ପ୍ରଶାସନ। ସେମାନେ ଫେରିବା ପରେ ସମସ୍ତଙ୍କର ଏକ ଡାଟାବେସ୍ ପ୍ରସ୍ତୁତ କରାଯିବ। ଯେଉଁମାନେ ଫେରିବେ, ସେମାନଙ୍କର କୋଭିଡ ଟେଷ୍ଟ ବାଧ୍ୟତାମୂଳକ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟେଷ୍ଟିଂର ବ୍ୟବସ୍ଥା କରାଯିବ। ଡାଟାବେସ୍ ପ୍ରସ୍ତୁତ କରି ସ୍ୱାସ୍ଥ୍ୟକର୍ମୀମାନେ ସେମାନଙ୍କ ଘରକୁ ଯାଇ ସ୍ୱାସ୍ଥ୍ୟାବସ୍ଥାର ସମୀକ୍ଷା କରିବେ। ଶନିବାର ଓ ରବିବାର ଶ୍ରୀମନ୍ଦିର ବନ୍ଦ ରହିବା ସମୟରେ ଶ୍ରୀମନ୍ଦିର ଭିତର ବେଢ଼ା, ସ୍ୱତନ୍ତ୍ର ବ୍ୟାରିକେଡ୍, ବଡ଼ଦାଣ୍ଡ ଆଦି ସାନିଟାଇଜେସନ କରାଯିବ। ସେପଟେ ସେବାୟତଙ୍କ ମଧ୍ୟରୁ 30 ଜଣ କୋଭିଡ ଆକ୍ରାନ୍ତ ହୋଇଥିବାରୁ ଶୁକ୍ରବାରଠାରୁ ପୁନଃ କାର୍ଯ୍ୟକ୍ଷମ ହୋଇଛି କୋଭିଡ କେୟାର ସେଣ୍ଟର। ସହରରେ କୋଭିଡ ସଂକ୍ରମଣ ରୋକିବା ଦିଗରେ ଅଧିକାଂଶ ଭକ୍ତ ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି।
ଭକ୍ତ ହେଉ, ସେବାୟତ ହେଉ, ଜନସାଧାରଣ ସମସ୍ତେ ପୁରୀ ସହରରେ ସମସ୍ତେ ନିୟମକୁ ମାନିକିରି, ଗାଇଡ଼ଲାଇନକୁ ମାନିକିରି ସମସ୍ତେ ଚାଲିବା, ନଚେତ୍ ଆମେ ଏଇ ଯେଉଁ ପ୍ରକାର ମହାମାରୀ ଆସିଛି ତା ଦେହରୁ ନିଶ୍ଚିତ ଭାବରେ ସମସ୍ତେ ହଇରାଣ ହେବା।
ମାସ୍କଟା ସୋସିଆଲ ଡିଷ୍ଟାନ୍ସ ନିହାତି ନିହାତି ଦରକାର, ଯେହେତୁ ଆମେ କରୋନାରୁ ଦୁଇଟି ଉପାୟରେ ହିଁ ଆମେ ମୁକ୍ତ ହୋଇପାରିବା, ସୋସିଆଲ ଡିଷ୍ଟାନ୍ସ ଆଣ୍ଡ ମାସ୍କ। ଏଇ ଦୁଇଟି ଉପାୟରେ ହିଁ ଆମେ କରୋନା ଠାରୁ ବଞ୍ଚିପାରିବା। ତେଣୁ ଏଇ ଦୁଇଟି ଉପାୟ ଆମେ ଫଲୋ କରିବା ନିହାତି ଦରକାର।
ସିବିଏସ୍ଇ ପରେ ସ୍ଥଗିତ ରହିଲା ଆଇସିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ଦେଶରେ କୋଭିଡ ସ୍ଥିତିକୁ ଦେଖି ଉଭୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଆସନ୍ତା ମେ ମାସ 4 ତାରିଖରୁ ଆଇସିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ହେବାର ଥିଲା। ସେହିଭଳି ଏପ୍ରିଲ 8 ତାରିଖରୁ ଚାଲିଥିଲା ଆଇସିଏସ୍ଇର ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ସିବିଏସ୍ଇ ପରେ ସ୍ଥଗିତ ରହିଛି ଆଇସିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ଦେଶରେ କୋଭିଡ ସ୍ଥିତିକୁ ଦେଖି ଉଭୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଆସନ୍ତା ମେ ମାସ 4 ତାରିଖରେ ଆଇସିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ହେବା ନେଇ ସମୟ ନିର୍ଘଣ୍ଟ ହୋଇଥିଲା। ସେହିଭଳି ଏପ୍ରିଲ 8 ତାରିଖରୁ ଚାଲିଥିଲା ଆଇସିଏସ୍ଇର ଦଶମ ଶ୍ରେଣୀ ପରୀକ୍ଷା, ଯାହାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ସ୍ଥଗିତ ପରେ ଏବେ ପରୀକ୍ଷାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ସିବିଏସ୍ଇ ଦଶମ ଭଳି ରାଜ୍ୟରେ ବାତିଲ ହେବ ନାହିଁ ତ ମାଟ୍ରିକ ପରୀକ୍ଷା? ଯଦି ବାତିଲ ହୁଏ ତେବେ କେଉଁ ଆଧାରରେ ହେବ ମାର୍କିଂ ଏବଂ କେମିତି ପ୍ରକାଶ ପାଇବ ଫଳ? ତେବେ ଶିକ୍ଷାବିତ୍ଙ୍କ ଅନୁଯାୟୀ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ହେବା ବାଧ୍ୟତାମୂଳକ, ନଚେତ୍ ଉଚ୍ଚତର ଶିକ୍ଷା ପାଇଁ ନାଁ ଲେଖାରେ ଅସୁବିଧା ହେବ। ଏଥର କେବେ ହେବ ମାଟ୍ରିକ ପରୀକ୍ଷା? ପରୀକ୍ଷା ହେବ ନା ସିବିଏସ୍ଇ ଭଳି ବାତିଲ ହେବ? ଯଦି ପରୀକ୍ଷା ବାତିଲ ହୁଏ ତେବେ କେଉଁ ଆଧାରରେ ଫଳ ପ୍ରକାଶ ପାଇବ? ମାର୍କିଂ କିଭଳି ଆଉ କେଉଁ ଆଧାରରେ କରାଯିବ? ଯାହାକୁ ନେଇ ବର୍ତ୍ତମାନ ସଭିଙ୍କ ମନରେ ରହିଛି ଅନେକ ପ୍ରଶ୍ନ। ମାଟ୍ରିକ ପରୀକ୍ଷା ପରିଚାଳନା ସବୁବେଳେ ଏକ ବଡ଼ ଚ୍ୟାଲେଞ୍ଜ ରହିଛି। କୋଭିଡ ଭଳି ସ୍ଥିତିରେ 6 ଲକ୍ଷ ଛାତ୍ରଛାତ୍ରୀଙ୍କୁ ନେଇ ପରୀକ୍ଷା କରିବା ଅସମ୍ଭବ ପ୍ରାୟ। ତେଣୁ ସରକାର ମାଟ୍ରିକ ପରୀକ୍ଷା ସ୍ଥଗିତ ରଖିବା ନିଷ୍ପତ୍ତି ସ୍ୱାଗତଯୋଗ୍ୟ, କିନ୍ତୁ ପରୀକ୍ଷା ହେଲେ ଭଲ, କାରଣ ସିବିଏସ୍ଇ ଛାତ୍ରଛାତ୍ରୀଙ୍କ ଇଣ୍ଟରନାଲ ପରୀକ୍ଷା ଆଧାରରେ ବୋର୍ଡ ପରୀକ୍ଷା ଫଳ ପ୍ରକାଶ କରିହେବ। କିନ୍ତୁ ବିଏସ୍ଇରେ ସେଭଳି କୌଣସି ବ୍ୟବସ୍ଥା ନାହିଁ। ଗତ 100 ଦିନରେ ଦଶମ ଶ୍ରେଣୀ ପିଲାଙ୍କର କିଛି ପରୀକ୍ଷା ହୋଇଛି, କିନ୍ତୁ ସେହି ପରୀକ୍ଷାକୁ ଆଧାର କରି 6 ଲକ୍ଷ ପିଲାଙ୍କ ଭାଗ୍ୟଫଳ ଘୋଷଣା କରିବା କେତେ ଦୂର ଠିକ୍ ହେବ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ବୋଲି ବୋର୍ଡର ପୂର୍ବତନ ଅଧ୍ୟକ୍ଷା ଜାହାନାରା ବେଗମ କହିଛନ୍ତି।
ଯେତେବେଳେ ନର୍ମାଲ ସିଚୁଏସନରେ ମଧ୍ୟ ଗୋଟେ ମାଟ୍ରିକ ପରୀକ୍ଷା ହୁଏ, 6 ଲକ୍ଷ ପିଲାଙ୍କ ପାଇଁ ପରୀକ୍ଷା କରିବା ବହୁତ ଗୋଟେ କଷ୍ଟସାଧ୍ୟ ବ୍ୟାପାର ହୁଏ। ବର୍ତ୍ତମାନ ଅସ୍ୱାଭାବିକ ପରିସ୍ଥିତିରେ ଆମେ ସେଇ ପରୀକ୍ଷା କରିବା କଥା ଭାବି ବି ପାରୁନାହୁଁ। ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଯେ ତାକୁ ବାତିଲ ନକରି ତାକୁ ରଖିଛନ୍ତି, ସ୍ଥଗିତ ରଖିଛନ୍ତି, ଏଇଟା ବହୁତ ଉଚିତ ପଦକ୍ଷେପ ହେଇଛି, କାରଣ ସମୟ ହିଁ କହିବ।
ଯୁକ୍ତ ଦୁଇ ପରୀକ୍ଷା ମଧ୍ୟ ସ୍ଥଗିତ ରହିଛି। ହେଲେ ଯୁକ୍ତ ଦୁଇ ପରୀକ୍ଷା ନହେଲେ ଉଚ୍ଚତର ଶିକ୍ଷାରେ ନାଁ ଲେଖାଇବାରେ ସମସ୍ୟା ହେବ। ଜେଇଇ ମେନ୍, ନିଟ୍ ହେଉ କି ଅନ୍ୟ କୌଣସି ବୈଷୟିକ ଶିକ୍ଷା, ସବୁଥିରେ ଯୁକ୍ତ ଦୁଇ ପରୀକ୍ଷା ଫଳ ଗୁରୁତ୍ୱ ବହନ କରେ। ଏଣୁ ଯୁକ୍ତ ଦୁଇ ପରୀକ୍ଷା ସୁନିଶ୍ଚିତ ହେବା ଦରକାର। ପ୍ରତିବର୍ଷ ପ୍ରାୟ 4 ଲକ୍ଷ ଛାତ୍ରଛାତ୍ରୀ 1200 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦିଅନ୍ତି। ଏ ବର୍ଷ ସ୍ଥିତିକୁ ଦେଖି ପରୀକ୍ଷା ସେଣ୍ଟର ସଂଖ୍ୟା ବୃଦ୍ଧି କରାଯିବା ଆବଶ୍ୟକ। 3 ଘଣ୍ଟା ବଦଳରେ ପ୍ରଶ୍ନ କମାଯାଇ 1.5 ଘଣ୍ଟା କରାଯାଉ। ଏହା ସହିତ ପାରାଲାଲ ପ୍ରଶ୍ନପତ୍ର ତିଆରି କରି ପ୍ରତି ସିଫ୍ଟରେ ଅଳ୍ପ ଅଳ୍ପ ପିଲାଙ୍କୁ ନେଇ ପରୀକ୍ଷା କରାଯାଇପାରିବ ବୋଲି କାଉନସିଲର ପୂର୍ବତନ ଉପପରୀକ୍ଷା ନିୟନ୍ତ୍ରକ କହିଛନ୍ତି। ଏଣୁ ପରୀକ୍ଷା ସମ୍ପୂର୍ଣ୍ଣ ବାତିଲ ନକରି ପରୀକ୍ଷା ହେବା ଉଚିତ ବୋଲି ସେ କହିଛନ୍ତି।
ହୁଏତ ଏକ ବିସ୍ତୃତ ପରୀକ୍ଷା ଆମେ ନ କରିପାରୁ, ଯେମିତି 3 ଘଣ୍ଟିଆ ପରୀକ୍ଷା ପ୍ରତିବର୍ଷ ହେଉଥିଲା, ମାସେ ଧରି ପରୀକ୍ଷା ଚାଲିଥିଲା, ତାକୁ ଆମେ କାଣ୍ଟଛାଣ୍ଟ କରିପାରିବା। ଦରକାର ପଡ଼ିଲେ ଯଦି ସବୁ ପିଲାଙ୍କୁ ଏକାଠି କରି ଆମେ ମଧ୍ୟ ପରୀକ୍ଷା କରିପାରିବା ନାହିଁ, ପାରାଲେଲ ପ୍ରଶ୍ନ ତିଆରି କରି ଦୁଇଟି ବା ତିନୋଟି ଦୁଇ ତିନି ଥରରେ ସମାନ ଦିନରେ ଦେଢ଼ ଦେଢ଼ ଘଣ୍ଟିଆ 3 ଥର ମଧ୍ୟ ପରୀକ୍ଷା କରିପାରିବା, ଯେତେବେଳେ କି କଲେଜ ବା ସ୍କୁଲ ମାନଙ୍କରେ ଭିଡ଼ ମଧ୍ୟ ରହିବ ନାହିଁ।
ଚଳିତ ବର୍ଷ ମେ 3ରୁ ମ୍ୟାଟ୍ରିକ୍ ଏବଂ ମେ 18ରୁ ଯୁକ୍ତ ଦୁଇ ପରୀକ୍ଷା ହେବାର ଥିଲା। ହେଲେ କୋଭିଡ ସ୍ଥିତିକୁ ଦେଖି ଏହାକୁ ସ୍ଥଗିତ ରଖାଯାଇଛି। ଜୁନ୍ ମାସରେ ସ୍ଥିତି ଦେଖି ପରୀକ୍ଷା ହେବ ନା ନାହିଁ ନିଷ୍ପତ୍ତି ନିଆଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ଭଦ୍ରକ ଧାମରାରେ ରୋପେକ୍ସ ଜେଟି ପ୍ରକଳ୍ପକୁ ମଞ୍ଜୁରୀ। 110 କୋଟି ଟଙ୍କାରେ ହେବ ରୋପେକ୍ସ ଜେଟି ପ୍ରକଳ୍ପ। ଭଦ୍ରକର କାଣିନାଳିରୁ କେନ୍ଦ୍ରାପଡ଼ାର ତାଳଚୁଆକୁ ସଂଯୋଗ କରିବ। ଏବେ 6 ଘଣ୍ଟାର ଯାତ୍ରାକୁ ଘଣ୍ଟାଏ ସମୟ ଲାଗିବ। ଏହାଦ୍ୱାରା ଭଦ୍ରକ ଏବଂ କେନ୍ଦ୍ରାପଡ଼ାର ବିକାଶ ତ୍ୱରାନ୍ୱିତ ହେବ। ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭିଆଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି।
ଓଡ଼ିଶାର ବିକାଶକୁ ନିୟମିତ ଫୋକସ୍ କରିଥିବାରୁ ଧନ୍ୟବାଦ ଜଣାଇବା ସହିତ ସେ କହିଛନ୍ତି, ଏହାଦ୍ୱାରା ଯାତାୟାତ ସମୟ କମିବା ସହିତ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହି ପ୍ରକଳ୍ପ ଲାଗି କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ 50.30 କୋଟି ଟଙ୍କା ମଞ୍ଜୁରୀ ହୋଇଛି। ପ୍ରକଳ୍ପର 50% ଅର୍ଥ ରାଜ୍ୟ ସରକାର ଦେବେ। ବୁଲେଟିନ୍ରେ ସମୟ ସରିଛି। ସାରା ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।